ମୁଁ ଆଜି କଟକର ସାଂସଦ ଭର୍ତ୍ତୃହରି ମହତାବଙ୍କର ଅବାନ୍ତର, ଅନାବଶ୍ୟକ ଏବଂ ଅଶୋଭନୀୟ ମନ୍ତବ୍ୟ ଯେଉଁ ସବୁ ଦେଇଛନ୍ତି, ମାନ୍ୟବର ନବୀନ ପଟ୍ଟନାୟକଙ୍କର ଯେଉଁ କାଲି ବକ୍ତବ୍ୟ ଦେଇଥିଲେ ସେ ବିଷୟରେ, ତାକୁ ମୁଁ ନିନ୍ଦା କରିବାକୁ ଆସିଛି ଏବଂ କିଛି କଥା ସ୍ପଷ୍ଟ କରିଦେବାକୁ ଆସିଛି। ଗତକାଲି ଯାହା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଥିଲେ ବା ଆମେମାନେ କହିଥିଲୁ, ଏଇଟା ଭାରତବର୍ଷର, ଓଡ଼ିଶାର, ଆମମାନଙ୍କର ୟଙ୍ଗ ପିଲାମାନଙ୍କର ଯେଉଁ ଭବିଷ୍ୟତ ଆଜି ଅତ୍ୟନ୍ତ ଅସୁବିଧାରେ ପଡ଼ିଛି ଏବଂ ସେମାନେ ଯେଭଳି ଦୁଃଖିତ ହେଇଛନ୍ତି ବାରମ୍ବାର ପରୀକ୍ଷା ଦେଇ, ତାଙ୍କୁ ସମର୍ଥନ କରିବା ପାଇଁ ଆମେ ଆସିଥିଲୁ। ଏଇଟା ଅତ୍ୟନ୍ତ ଦୁଃଖର ବିଷୟ ଯେ ଭର୍ତ୍ତୃହରି ବାବୁ ସେ ନା ନବୀନ ବାବୁଙ୍କର ବକ୍ତବ୍ୟକୁ ପଢ଼ିଛନ୍ତି ବା ଦେଖିଛନ୍ତି, ଗୁଡ଼ିଏ ମନଗଢ଼ା କାହାଣୀ ଆସି କହିଗଲେ। ବୁଝିବାର ଆବଶ୍ୟକତା ଏଇଟା ଅଛି ଯେ ଯେଉଁମାନେ କଠିନ ପରିଶ୍ରମ କରି ଜୀବନରେ ଉଠିଛନ୍ତି, ସେମାନେ କେବଳ ଜାଣନ୍ତି ଯେ ପରିଶ୍ରମର ମୂଲ୍ୟଟା କ'ଣ। ଆପଣମାନେ ଯେତେବେଳେ ଅନ୍ୟର କାନ୍ଧରେ ଯାଇକରି ଉପରକୁ ଚଢ଼ିଥିବେ ବା ଅନ୍ୟ ସିଢ଼ି ନେଇ ଉପରକୁ ଚଢ଼ିଥିବେ, ପରିଶ୍ରମ କରିନାହାନ୍ତି, ଆପଣ ଜାଣିପାରିବେନି ଯେ ଯେଉଁ ପିଲାମାନେ ପରିଶ୍ରମ କରି ପରୀକ୍ଷା ଦେଉଛନ୍ତି ତାଙ୍କ ଉପରେ କ'ଣ ବିତୁଛି ବା ତାଙ୍କ ଜୀବନରେ କ'ଣ ହେଉଛି। ଯଦି ଭର୍ତ୍ତୃହରି ବାବୁ ନିଜର ଯାହା କହିଥିବା କଥା ବିଶ୍ୱାସ କରନ୍ତି, ମୁଁ ତାଙ୍କୁ ନିମନ୍ତ୍ରଣ କରୁଛି, କଟକ ଓଡ଼ିଶା ଆସି କଲେଜ ଏବଂ ହାଇସ୍କୁଲ ପିଲାମାନଙ୍କ ସାଙ୍ଗରେ ଏହି ମନ୍ତବ୍ୟ ରଖନ୍ତୁ ଯେ ଯାହା ହେଲା ପିଲାମାନଙ୍କ ସହିତ ଠିକ୍ ହେଲା, ପରୀକ୍ଷା ବାରମ୍ବାର ଦେବାଟା ଠିକ୍ ହେଲା, ଲାଠି ଚାର୍ଜଟା ଠିକ୍ ହେଲା। ଏ କଥାଟା ଆସି ଓଡ଼ିଶାରେ ଯଦି ସାହସ ଅଛି, କଲେଜ ଏବଂ ହାଇସ୍କୁଲ ପିଲାମାନଙ୍କ ସାମ୍ନାରେ କହନ୍ତୁ। ନିଜ ଘରେ ବସି ଏ ମନ୍ତବ୍ୟ ଦେବା ବହୁତ ସୁବିଧା ଅଛି। ଆମେମାନେ ପିଲାମାନଙ୍କର ଭବିଷ୍ୟତ ବିଷୟରେ ସେମାନଙ୍କ କଷ୍ଟ ଜାଣି ନବୀନ ବାବୁ ସେ ବିଷୟରେ କଥା ହେଲେ ଏବଂ ବିଜୁ ଜନତା ଦଳର ସାଂସଦମାନେ ମଧ୍ୟ ସେଥିପାଇଁ ଆସି ଏକଥା ସ୍ପଷ୍ଟ କରିଥିଲେ। ଆମ ମନରେ କେତେ ସ୍ପଷ୍ଟ ଚିନ୍ତାଧାରା ଅଛି ସେ କଥା ଆମେ ଜାଣୁ। ଆମର ଭର୍ତ୍ତୃହରି ବାବୁଙ୍କ ଠାରୁ କୌଣସି ସାର୍ଟିଫିକେଟ୍ ଦରକାର ନାହିଁ। ଯେଭଳି ସୁଲତା ମ୍ୟାଡ଼ାମ କହିଗଲେ, ଏଠି ଯେଉଁ ସାଂସଦମାନେ ଅଛନ୍ତି ସମସ୍ତେ ଶିକ୍ଷିତ ଏବଂ ତାଙ୍କର ଚିନ୍ତାଧାରା ଏ ବିଷୟରେ ସ୍ପଷ୍ଟ ଅଛି। ତେଣୁ ଆମର ସାର୍ଟିଫିକେଟ୍ କାହାଠୁ ଦରକାର ନାହିଁ। ମୁଁ ଆଶା କରେ ଭବିଷ୍ୟତରେ ଚିନ୍ତା କରି ଭର୍ତ୍ତୃହରି ବାବୁ ଅନ୍ୟମାନଙ୍କୁ ନିନ୍ଦା କରିବା ଆଗରୁ ଟିକେ ଭାବିବେ ଏବଂ ଯେଉଁ ସିଡ଼ିରେ ଉପରକୁ ଯାଇଛନ୍ତି ସେ ସିଡ଼ିକୁ ଲାତ ମାରିବା ଆଗରୁ ଟିକେ ମଧ୍ୟ ଚିନ୍ତା କରିବେ। ଧନ୍ୟବାଦ।